ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆଲୋଚନା କରିବା ଲୋକଗୀତ ସମ୍ପର୍କରେ ଫୋର୍ଥ ସେମିଷ୍ଟାରର। ତ ଲୋକଗୀତ କେମିତି କ'ଣ ହେଇଥିଲା, ତାର ସଂଜ୍ଞା, ସ୍ୱରୂପ, ତାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା ସମସ୍ତେ କରିବା। ତ ଆରମ୍ଭ କରିବା ଲୋକଗୀତ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦେବେ ବହୁମାତ୍ରାରେ ସାଙ୍ଗମାନଙ୍କ ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲରେ ବୁଝିପାରିବେ। ତ ଆରମ୍ଭ କରିବା। ଆଦିମ ମଣିଷ ଯେତେବେଳେ ଗିରି ଗହ୍ୱରରେ ବାସ କରୁଥିଲା, ଗଛରେ ଫଳମୂଳ ଥିଲା ତା'ର ଆହାର, ବୃକ୍ଷର ବକଳ ଥିଲା ତା'ର ପରିଧାନ, ସେତେବେଳେ ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ତା'ର ଜ୍ଞାନ ଥିଲା ନିତାନ୍ତ ସୀମିତ। ମାତ୍ର ସେହି ଅରଣ୍ୟର ପରିବେଶ, ତା'ର ପ୍ରାକୃତିକ ସୁଷମା ତା ପ୍ରାଣକୁ ପୁଲକିତ କରିବା ସହ ହୃଦୟକୁ ଆନ୍ଦୋଳିତ ଓ ମଥିତ ମଧ୍ୟ କରୁଥିଲା। ସେଥିପାଇଁ ମାନବ କଣ୍ଠରୁ ପ୍ରଥମେ ଝରି ଯାଇଥିଲା କବିତା ନିର୍ଝର। ଯେତେବେଳେ ମଣିଷ ଗିରିଗହ୍ୱରରେ ବାସ କରୁଥିଲା, ଜଙ୍ଗଲରେ ରହୁଥିଲା, ସେତେବେଳେ ସେ କ'ଣ କରୁଥିଲା ନା କିଛି ମାନେ ତା'ର ବୌଦ୍ଧିକ ବିକାଶ ଘଟିନଥିଲା। ସେ ଗଛର ବକଳ ପିନ୍ଧୁଥିଲା, ଫଳମୂଳ ଖାଉଥିଲା, ସଭ୍ୟତା ସଂସ୍କୃତି ବିଷୟରେ କିଛି ଜାଣିନଥିଲା। ସେଇ ଅରଣ୍ୟ ପରିବେଶ ପ୍ରାକୃତି ଭିତରେ ସିଏ କ'ଣ କରୁଥିଲା, ତା'ର ସେଇ ଭିତରେ ସେ ତା'ର ଜୀବନକୁ ବଞ୍ଚୁଥିଲା। ପ୍ରକୃତି ପ୍ରାଣ ତା'ର ହୃଦୟକୁ ପୁଲକିତ କରୁଥିଲା। ସେଥିପାଇଁ ମାନବ କଣ୍ଠରୁ ପ୍ରଥମେ ଝରି ପଡ଼ିଥିଲା କବିତାର ନିର୍ଝର। ପ୍ରଥମେ ସେ କବିତା ବା ଗୀତ ଗାଇଥିଲା। କେବଳ ଓଡ଼ିଆ ଭାଷା କାହିଁକି, ବିଶ୍ୱର ଯେକୌଣସି ଭାଷାରେ ମାନବ ପ୍ରଥମ ଭାବ ପ୍ରକାଶର ମାଧ୍ୟମ ଥିଲା କବିତା। ତେଣୁ ଲୋକ ସାହିତ୍ୟ ସ୍ରଷ୍ଟା ପ୍ରଥମେ ଗାଇଛି ଏବଂ ତାପରେ ଯାଇକି କହିଛି। ପୁଣି ଲୋକକବି ଯାହା ଗାଇଛି କେବଳ ପ୍ରକୃତି କଥା ହିଁ ଗାଇଛି। ସେଥିପାଇଁ ଏ ସାହିତ୍ୟ କୃତ୍ରିମ ନ ହୋଇ ହୋଇପାରିଛି ସ୍ୱତଃ ପ୍ରାକୃତିକ। ସେଥିପାଇଁ ସେ ଯାହା ଗାଇଛି ପ୍ରକୃତିର କଥା କହିଛି, ନିଜ ମନର କଥା ଗାଇଛି। ସେଥିପାଇଁ ଯେଉଁ କଥାଟା, ଏଇ ଯେଉଁ ଗୀତଟା, ଏଇ ଯେଉଁ କବିତାଟା କେବଳ ମନର କଥା ହେଇଛି, ପ୍ରାକୃତିକ କଥା ହେଇଛି, ସ୍ୱତଃସ୍ଫୂର୍ତ୍ତ। ଏଇ ଯେଉଁ କବିତାଟା, ଏଥିରେ କୌଣସି କଳ୍ପନାର ବା କୃତ୍ରିମର ପୁଟ ନାହିଁ। ସାହିତ୍ୟ କୃତ୍ରିମ ନାହିଁ, ଏଇଠି ହେଇଛି କ'ଣ ପ୍ରାକୃତିକ, ସ୍ୱତଃସ୍ଫୂର୍ତ୍ତ ହେଇଯାଇଛି ଏଇଠି। ଲୋକ ସାହିତ୍ୟର ସଂଗ୍ରାହକ ଡକ୍ଟର କୁଞ୍ଜ ବିହାରୀ ଦାସଙ୍କ ମତରେ ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟରେ ଭରପୁର। ସାଧାରଣ ଲୋକ କଳ୍ପନା ବିଳାସ ନୁହନ୍ତି, ବାସ୍ତବତାର ପୂଜାରୀ। ସେମାନେ ଆମରଣ ବାସ୍ତବ ଜୀବନର ସଂଘର୍ଷରେ ଆସନ୍ତି। କଳ୍ପନା ବିଳାସରେ ଜୀବନ ବିତାଇବାକୁ ଅବସର କାହିଁ? ବହୁ ଗୀତ ଏଇ ସଂଘର୍ଷର ପ୍ରତୀକ ରୂପେ ସୃଷ୍ଟି ହୋଇଅଛି। ସେ କହୁଛନ୍ତି କୁଞ୍ଜ ବିହାରୀ ଦାସ କହିବା କଥା ଅନୁସାରେ ଯେ ଆମେ ଯେଉଁ ସାଧାରଣ ମଣିଷ, ଆମେ କେବେ ହେଲେ କଳ୍ପନାକୁ ଅଧିକ ଭଲ ପାଉନା। ଆମେ ସବୁବେଳେ କ'ଣ କରୁଛେ ନା ବାସ୍ତବତାର ଆମେ କ'ଣ ନା ପୂଜାରୀ। ସବୁବେଳେ ଆମେ ବାସ୍ତବତାକୁ ସାମ୍ନା କରୁଛେ ପ୍ରତିଦିନ ଜୀବନରେ। ପ୍ରତିଦିନ ଜୀବନ ଆମେ ସଂଘର୍ଷମୟ ଜୀବନ ଆମେ ବଞ୍ଚୁଛେ। ସେଇଥିପାଇଁ ଆମ ଜୀବନରେ କ'ଣ ନା ଏ ଯେଉଁ କଳ୍ପନା ବା ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ଆମ ପାଖରେ ସମୟ ନାହିଁ ବା ଆମ ପାଖରେ ଅବସର ନାହିଁ, ସୁଯୋଗ ନାହିଁ। ସେଇଥିପାଇଁ ଏଇ ଯେଉଁ ଲୋକଗୀତଟା କ'ଣ ହେଇଛି, ଏ ଲୋକଗୀତର ଯେଉଁ ବହୁତ ଗୁଡ଼ିଏ ଗୀତ କ'ଣ ହେଇଛି ନା ସଂଘର୍ଷ ଜୀବନର, ସଂଘର୍ଷମୟ ଜୀବନର ପ୍ରତୀକ ହେଇ ଗଢ଼ି ଉଠିଛି ଏ ଲୋକଗୀତ। ଲୋକଗୀତ ଗୁଡ଼ିକରେ ମଣିଷ ଜୀବନର କେବଳ ସୁଖମୟ ଦିନ ଗୁଡ଼ିକ ରୂପାୟିତ ନୁହେଁ, ତା ସହିତ ତା'ର ସଂଘର୍ଷ ମୁଖର ଜୀବନ ଓ ଦୁଃଖ ବିଷାଦ ଭରା କ୍ଳାନ୍ତିକର ବାସ୍ତବ ଜୀବନ ମଧ୍ୟ ଖୋଦିତ। କେବଳ ଯେ ଏଥିରେ ସବୁ ଭଲ କଥା ଗୁଡ଼ା କୁହାଯାଇଛି, ଯେଉଁଭଳି ଭାବରେ ଏବେ କେବଳ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେଖୁଛେ, କେବଳ ଭଲ କଥା ଗୁଡ଼ା ହିଁ ଲୋକମାନେ ନିଜର ସେୟାର କରୁଛନ୍ତି। ଯେଉଁ ଭଲ ଜାଗାରେ ବୁଲିବାକୁ ଗଲେ, ଭଲ ଜାଗାରେ ରହିଲେ, ଭଲ ପିନ୍ଧିଲେ, ଭଲ ଦେଖାଗଲେ, ଭଲ ଗାଡ଼ିରେ ବୁଲିଲେ, କେବଳ ସୁଖମୟ ଜୀବନ ତାକୁ ସବୁ ସେୟାର କରାଯାଉଛି ସୋସିଆଲ ମିଡ଼ିଆରେ। କିନ୍ତୁ ଲୋକଗୀତରେ ସେ ସେମିତି ନୁହଁ। କେବଳ ସେ ସୁଖ ଗୀତ, ସୁଖ ସମୟତକ ଆମେ ଲୋକମାନଙ୍କୁ ବା ଲୋକଗୀତ ମାଧ୍ୟମରେ ଅନ୍ୟମାନଙ୍କୁ ଜଣାଇବା ତା ନୁହେଁ। ଏଇଟା ମଧ୍ୟ ଜୀବନର ନିଜ ବାସ୍ତବ ଜୀବନର ଦୁଃଖ ବିଷାଦ ଭରା କାହାଣୀକୁ ମଧ୍ୟ ଏଇ ଲୋକଗୀତ ପରିପ୍ରକାଶ କରୁଥିଲା। ମହାକବିମାନଙ୍କର ରଚନା ଯେଉଁ ପରିମାଣରେ ସାମାଜିକ ଜୀବନକୁ ପ୍ରଭାବିତ ଓ ଅନୁପ୍ରାଣିତ କରେ, ଲୋକ ସାହିତ୍ୟ ସେହି ଅନୁପାତରେ ପଲ୍ଲୀ ସଂସାରକୁ ଆଲୋଡ଼ିତ କରିଥାଏ। ସେ ଯେଉଁ ମହାକବିମାନଙ୍କର କୁହାହେଉଛି, ଏ ଯେଉଁମାନେ ଲେଖକ, ସେମାନଙ୍କର ଲେଖାମାନ ଯେମିତି ହୃଦୟକୁ, ମାନବ ହୃଦୟକୁ ଯେଭଳି ଆନ୍ଦୋଳିତ କରେ, ଏ ଯେଉଁ ଲୋକ ସାହିତ୍ୟ, ଲୋକଗୀତ ମଧ୍ୟ ପଲ୍ଲୀ ଜୀବନର ସାଧାରଣ ଜୀବନକୁ ମଧ୍ୟ, ତା ହୃଦୟକୁ ମଧ୍ୟ ଇଏ ଲୋକଗୀତ, ଲୋକ ସାହିତ୍ୟ କ'ଣ କରେ? ଆନ୍ଦୋଳିତ କରେ, ତା ମନକୁ ମଧ୍ୟ ଆଲୋଡ଼ିତ କରେ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଲୋକଗୀତ ଅତୀତର ସାକ୍ଷୀ, ବର୍ତ୍ତମାନର ଆଖି ଓ ଭବିଷ୍ୟତର ରକ୍ଷୀ। ଏହି ଲୋକଗୁଡ଼ିକ ଯେପରି କର୍ମ ବିମୁଖ ମାନବକୁ କର୍ମ ତତ୍ପର କରେ, ସରି, ଏଇ ଲୋକଗୀତ ଗୁଡ଼ିକ ହେବ ଏଠି। ଏଇ ଲୋକଗୀତ ଗୁଡ଼ିକ ଯେପରି କର୍ମ ବିମୁଖ ମାନବକୁ କର୍ମ ତତ୍ପର କରେ, ସେହିପରି ନିରାଶ ହୃଦୟରେ ଆଶାର ସଞ୍ଚାର କରେ, ବଞ୍ଚିବାକୁ ପ୍ରେରଣା ଦିଏ, ସମାଜକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାକୁ ଉତ୍ସାହିତ କରେ, ଜୀବନରେ ଭରିଦିଏ ସ୍ନେହ, ପ୍ରୀତି ଓ ମମତାର ଧାରା। ବାସ୍ତବରେ ଏହା ଓଡ଼ିଆ ସାମାଜିକ ଜୀବନର ଏକ ମୌଖିକ ଇତିହାସ। ଲୋକଗୀତ ହେଉଛି କ'ଣ? ଗୋଟେ ସାମାଜିକ ଜୀବନରେ ହେଉଛି ଗୋଟେ ମୌଖିକ ଇତିହାସର ଲିଖିତ ରୂପ ମୁଖ୍ୟତଃ ଭାବରେ ନଥାଏ। ଏହା ହେଉଛି ଗୋଟେ ମୌଖିକ ଇତିହାସ ଜୀବନର। ସିଏ କ'ଣ କରେ ନା କେବଳ ଯେ ଲୋକକୁ, କର୍ମ ବିମୁଖ ଲୋକକୁ ତାକୁ କର୍ମ ତତ୍ପର କରେ ତା ନୁହଁ, ନିରାଶ ମନକୁ ମଧ୍ୟ ସେ ଆଶାରେ ଭରିଦିଏ। ତାପରେ ଦେଖିବା ଲୋକଗୀତର ରୂପ ବିଭବ।
ଲୋକ ସାହିତ୍ୟର ସବୁଠାରୁ ଲୋକପ୍ରିୟ ଓ ବୃହଦାୟନ ବିଭାଗ ହେଉଛି ଲୋକଗୀତ। ଲୋକକବି କେବଳ ଗାଇ ଚାଲିଛି, ଏଇ ଗାଇବାର ଶେଷ ନାହିଁ କେଉଁଠି। ନିଜର ସମାଜ, ପରିବେଶ ଓ ମଣିଷମାନଙ୍କୁ ନେଇ ସେ ଗୀତ ଗାଇଛି। ତାର ଅଜାଣତରେ ସେ ସମାଜର ସାମଗ୍ରିକ ରୂପଟି ଯେ ପ୍ରକାଶ ଲାଭ କରିଯାଇଛି, ତାହା ଜାଣିବାକୁ ଚେଷ୍ଟା କରିନାହିଁ, କାରଣ ଆବଶ୍ୟକତା ମଧ୍ୟ ପଡ଼ିନାହିଁ। ସେ କ'ଣ କରିଛି? ଲୋକ କବି କ'ଣ କରିଛି? କେବଳ ଗାଇ ଚାଲିଛି, ହିସାବ ରଖିନି ସେ କେତେ ଗୀତ ସୃଷ୍ଟି କରିଛି, କେତେ ଗୀତ ଗାଇ ଚାଲିଛି, କେତେ ଗୀତ ବ୍ୟାପିଗଲାଣି। ସେ କରିଛି, ସେ ଯେଉଁ ଲୋକଗୀତ ମାଧ୍ୟମରେ ସମ୍ପୂର୍ଣ୍ଣ ଜୀବନଟାକୁ ସେ ପରିପ୍ରକାଶ କରିଦେଇଛି। ପରିପ୍ରକାଶ କରିସାରି ମଧ୍ୟ ସେ ଜାଣିନାହିଁ, ଜାଣିବାର ଆବଶ୍ୟକତା ମଧ୍ୟ ପଡ଼ିନାହିଁ ତା ପକ୍ଷରେ। ଆଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତ ଗୁଡ଼ିକୁ ମୁଖ୍ୟତଃ ସାମାଜିକ, ଶିକ୍ଷାତ୍ମକ ଓ ଧାର୍ମିକ ଏହିପରି ତିନିଟି ଶ୍ରେଣୀରେ ବିଭାଜନ କରି କାନ୍ଦଣା, ଦୋଳି ଗୀତ, ଖେଳ ଗୀତକୁ ସାମାଜିକ, ଢଗଢମାଳି, ଡାକ ବଚନ ଆଦିକୁ ଶିକ୍ଷାତ୍ମକ ଓ ପାଲା, ଘୋଡ଼ାନାଚ, ଚୈତି ଓଷା ପର୍ବ ଆଦି ଗୀତକୁ ଧାର୍ମିକ ଗୀତ ଭାବରେ ଗ୍ରହଣ କରିଛନ୍ତି। ଏହି ବିଭାଗୀକରଣ ଯଥାର୍ଥ ହେଲେ ବି ବିଷୟବସ୍ତୁ ଦୃଷ୍ଟିରୁ ଲୋକଗୀତ ଗୁଡ଼ିକୁ ନିମ୍ନ ଭାବରେ ଆମେ ଗ୍ରହଣ କରାଯାଇପାରିବ। ଯେପରି କର୍ମମୂଳକ ଗୀତ। କର୍ମମୂଳକ ଗୀତରେ ଯିବ ନା କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ, ମଇଁଷିଆଳ, ନାଉରିଆ, ଚକୁଳିଆ ପଣ୍ଡା ଇତ୍ୟାଦି ଯିବ କର୍ମମୂଳକ ଗୀତରେ। ତାପରେ ନୀତି ନିୟମ ସମ୍ପର୍କୀୟ ନା ପ୍ରବଚନ, ଡାକବଚନ, ଖନାବଚନ ଇତ୍ୟାଦି ଯିବ ନୀତି ନିୟମ ସମ୍ପର୍କୀୟ ଗୀତରେ। ଧର୍ମମୂଳକ ଲୋକଗୀତ କ'ଣ ନା ପର୍ବପର୍ବାଣୀ, ଓଷା ଗୀତ, ଓଷାରେ ଆମେ ଯେଉଁ ଗୀତ ଗାଉଛେ ସେଇଟା ହେଉଛି ଧର୍ମମୂଳକ ଲୋକଗୀତ। ବୁଦ୍ଧିମୂଳକରେ ନାଁ ଦିଆ, ଢଗଢମାଳି, ପ୍ରଶ୍ନ ଉତ୍ତର, ପ୍ରହେଳିକା, ବୁଦ୍ଧି ପରୀକ୍ଷା। ନାରୀ ଜୀବନମୂଳକରେ ଦୋଳି ଗୀତ, କାନ୍ଦଣା ଗୀତ, ପୁଚି ଖେଳ ଗୀତ, ଶିଶୁ ଗୀତ ଏସବୁ ଯିବ ନାରୀ ଜୀବନମୂଳକ। ତାପରେ ସମାଜ ଓ ଚରିତ୍ର ସଂଶୋଧନମୂଳକ ଯିବ ଢଗଢମାଳି। ଅନ୍ୟାନ୍ୟ ହେଉଛି କ'ଣ ନା ଗାଥା ଗୀତିକା, ସମରବୋଲି, ଝଡ଼ାଫୁଙ୍କା ଏସବୁ ହେଉଛି ଅନ୍ୟାନ୍ୟ ଗୀତ। ତାପରେ ଦେଖ, ଯେଉଁ କର୍ମମୂଳକ ଗୀତ ଥିଲା ସେଥିରେ ଆମେ କୃଷକ ଗୀତ ଦେଖିବା। ବିଭିନ୍ନ ପ୍ରକାର ଗୀତର ଆମେ ଯେଉଁ ବିଭାଗୀକରଣ ଦେଖିଲେ ତାର ଗୋଟେ ଗୋଟେ ଉଦାହରଣ ଏଠି ଆମେ ଦେଖିବା। କୃଷକ ଗୀତ, କୃଷି କାର୍ଯ୍ୟ କରିବା ସମୟରେ କୃଷକ ନିଜର ଶାରୀରିକ କ୍ଳାନ୍ତିକୁ କିଛି ସମୟ ଭୁଲିଯିବା ପାଇଁ ଡହ ଡହ ଖରା ଓ ବର୍ଷାରେ ସଙ୍ଗୀତର ଝଙ୍କାର ମେଲି ଦେଇଥାଏ। ଅବଶ୍ୟ ତାହା ଗୀତରେ ବ୍ୟବହୃତ ହୋଇଥିବା ସମସ୍ତ ଶବ୍ଦ ଅର୍ଥପୂର୍ଣ୍ଣ ନୁହେଁ। ବେଳେବେଳେ ଏପରି ଶବ୍ଦ ବ୍ୟବହୃତ ହୋଇଥାଏ ଯାହାର ପ୍ରକୃତ ଅର୍ଥ ଖୋଜିବା ହେବା କଷ୍ଟକର। ତେବେ ସାହିତ୍ୟ ସୃଷ୍ଟି କରିବା ତା'ର ଲକ୍ଷ୍ୟ ନୁହେଁ, ସାମୟିକ କ୍ଳାନ୍ତ ଅପନୋଦନ କରିବା ତାହା ନିମିତ୍ତ ସେ ଗୀତ ଗାଉଥିବାରୁ ଏଥିରେ କେତେକ ନିରର୍ଥକ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଥାଏ। ସେଠି କହୁଛନ୍ତି ଯେତେବେଳେ ସେ ବିଲରେ, ସେ ଜମିରେ ପରିଶ୍ରମ କରେ, ଖରା ବର୍ଷା ଶୀତକୁ ଖାତିର ନକରି ସେ ବିଲରେ ପରିଶ୍ରମ କରେ, ସେ ଯେଉଁ କଷ୍ଟ, ସେ ଯେଉଁ ତାକୁ ଟିକେ ସମୟ ପାଇଁ ଭୁଲିଯିବା ପାଇଁ ସେ କ'ଣ କରେ? ଗୁଣୁଗୁଣୁ ହେଇଯାଏ, ଗୁଣୁଗୁଣୁ ଗୀତଟେ ଗାଇଥାଏ। ଆମେ ବି ବହୁତ ସମୟରେ କ'ଣ କିଛି ଗୋଟେ କରୁଥିବା, ରୋଷେଇ କରୁଥିବା କି ଝାଡ଼ୁ କରୁଥିବା କି କ'ଣ ଗୋଟେ କାମ ଚାଲିଥିବ, ସେଇ ଭିତରେ ଆମ ସ୍ୱତଃପ୍ରବୃତ୍ତ ଗୋଟେ ଗୀତଟେ ମନରୁ ଝରିପଡ଼େ। ସେଥିରେ କିଛି ଅର୍ଥ ଥାଉ ବା ନଥାଉ, ବାସ୍ ଆମେ ଆମ କ'ଣ ତାଳରେ ମନରେ ଆମେ ଆମର କାମ ଚାଲିଥିବ, ଏପଟେ କ'ଣ ଗୀତଟେ ବି ଚାଲିଥିବ। ସେଇଭଳି ଭାବରେ କୃଷକ ମଧ୍ୟ ସେ କରେ। ଏହାର କୌଣସି ଅର୍ଥ ଥିବ ନଥିବ ସେଇଟା କୌଣସି ମାନେ ନାହିଁ। ଏହା କେବଳ କ'ଣ କରେ, କିଛି ସମୟ ପାଇଁ ଗୋଟେ ଆନନ୍ଦ ଦିଏ। ଏଇ ଯେଉଁ ଗୁଣୁ ଗୁଣୁ ହେବା, ଏଇ ଯେଉଁ ଗୀତ ଗାଇବା, କିଛି ସମୟ ପାଇଁ ସେ ସବୁ ପାରିଶ୍ରମର ଯେଉଁ ଥକାପଣଟା ଥିବ, ଯେଉଁ ଶାରୀରିକ କ୍ଳାନ୍ତି ଥିବ, ସେଇଟାକୁ ସିଏ ଭୁଲିଯିବ। ସେ ପୁଣି କେଉଁ କେଉଁ ବିଷୟକୁ ନେଇ ଗୀତ ଗାଏ? ମହାଭାରତ, ରାମାୟଣ ଏସବୁ ବିଷୟକୁ, ନିଜ ପରିବେଶକୁ ଖାପ ଖୁଆଇଲା ଭଳିଆ ଜିନିଷକୁ ନେଇକି ସେ କ'ଣ ଗୀତ ଗାଏ। ହଳ କରିବା ସମୟରେ ସେତେବେଳେ ପ୍ରଚଣ୍ଡ ରୌଦ୍ର ତାପରେ ସିଝି ଯାଉଥାଏ, ସେହି ଶ୍ରମ ଓ କଷ୍ଟର ଲାଘବ ପାଇଁ ସେ ଗାଇ ଉଠେ। ରାମର ଭାରିଜା ନୀଳାବତୀ ରାଣୀ, ଲାଉ କଳସୀରେ ବହୁଥିଲେ ପାଣି, ଅର୍ଘ୍ୟ ବନ୍ଧାଇଲେ ଯଶୋଦା ଗଙ୍ଗାରୁ ନୀର ଆଣି ହୋ। ଏଇସବୁ ଗୀତ ସେ କ'ଣ ଯେଉଁ ରାମ ଲକ୍ଷ୍ମଣ ଯେଉଁ ଚରିତ୍ରମାନଙ୍କୁ ନେଇକି, ମହାଭାରତର ଚରିତ୍ର ନେଇକି, ରାମାୟଣର ଚରିତ୍ରମାନଙ୍କୁ ନେଇକି ସେ ବିଭିନ୍ନ ଗୀତ ଗାଇ ଉଠେ, ତାର ପାରିପାର୍ଶ୍ୱିକ ପରିବେଶକୁ ଖାପ ଖୁଆଇବାକୁ ନେଇକି। ତାପରେ ଗୋଟେ ଶଗଡ଼ିଆ ଗୀତର ଉଦାହରଣ ଦେଖିବା। ଶଗଡ଼ିଆ ଗୀତ, ଯେତେବେଳେ ସେ ଶଗଡ଼ ସକାଳୁ ଉଠିକି ଯାଏ, ଶଗଡ଼କୁ ଧରିକି ଚାଲେ, ସେତେବେଳେ କ'ଣ କରେ? ସେ ଥକିଯାଏ। ସେ ଯେଉଁ ଗୀତ ଥକିବା ସମୟରେ ଗୀତ ଗାଇବା ସଙ୍ଗେ ସଙ୍ଗେ ନିଜର ଥକାପଣ ଦୂର କରିବା ସହିତ ବଳଦମାନଙ୍କର ଥକାପଣ ମଧ୍ୟ ସେ ଦୂର କରିଥାଏ। କେମିତି? ଶଗଡ଼ିଆ ଭାଇ ଶଗଡ଼ ବୁହାରୁ କି ସୁଖ ପାଇ, କାଠି ମରା ଭାତ ଲୁଣ ଘେନି ଖାଇ, ସରମ ସନ୍ଥାଣରେ ବାକୁଲି ଦୌଡ଼ା ପାରି ଶୋଇହେ। ଏହା ହିଁ ହେଉଛି ଶଗଡ଼ିଆର ଜୀବନ। ଦିନ ରାତି ଖଟି ମଧ୍ୟ ଭଲ ଗଣ୍ଡାଏ ଖାଇବାକୁ ତାକୁ ନାହିଁ ପାଏ ନାହିଁ। ସେ ଭଲ ଗଣ୍ଡାଏ ଖାଇବାକୁ ସେ ପାଏ ନାହିଁ କି ପିନ୍ଧିବାକୁ ପାଏ ନା। କ୍ଷୀଣ ଦେହରେ ଅନେକ ପରିଶ୍ରମ, ତଥାପି ସେ ଗୀତ ଗାଏ। କାରଣ ଏହି ଗୀତ ଗାନରେ ହିଁ ସେ ଭୁଲିଯାଏ ତାର ଅତୀତ ଶୋକ ଦୁଃଖ, ବର୍ତ୍ତମାନର ଜ୍ୱାଳା, ଭବିଷ୍ୟତର ହତାଶମୟ ଜୀବନକୁ। ତାପରେ ମଇଁଷିଆଳ ଗୀତ ଦେଖିବା। ସବୁ କର୍ମମୂଳକ ଗୀତ। ମଇଁଷିଆଳ ଗୀତ, ଯେତେବେଳେ ମଇଁଷିଆଳ କ'ଣ କରେ? ମଇଁଷି ନେଇକି ଚରେଇବାକୁ ଯାଏ। ଏପଟେ ତାର ସ୍ତ୍ରୀ ତାର ଘରେ ଏକୁଟିଆ ଅପେକ୍ଷା କରି ବସିଥାଏ। ସେଇ ସମୟରେ ମଇଁଷିଆଳ ଗୀତ କ'ଣ? ଚିତା କୁଟାଇଲୁ ଓଠରେ କାଳିଆ, ଚିତା କୁଟାଇଲୁ ଓଠେ, ଯାହା ଲାଗେ ଚିତା କୁଟାଇଲୁ ରେ ବେହେରା, ରହିଛି ମଇଁଷି ଗୋଠେ। ତାପରେ ଚକୁଳିଆ ପଣ୍ଡା ଗୀତ ଦେଖିବା। ଯେତେବେଳେ ଚକୁଳିଆ ପଣ୍ଡା ମାନେ ଆସନ୍ତି, ଧାନ ଚାଉଳ ମାଗିବାକୁ ଆସନ୍ତି ଘର ଭିତରୁ, ଘର ସାଇମାନଙ୍କୁ, ଗାଁମାନଙ୍କୁ ଆସନ୍ତି, ସେତେବେଳେ ଗୀତ ଗାଆନ୍ତି। ଭଜୁ କି ନା ରାମ ନାମରେ କୁମର, ବୁଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ନାମ। ତ ଏଇଭଳି ଭାବରେ ସେ ଯେଉଁ ଚକୁଳିଆ ପଣ୍ଡା ଗୀତ ସେ ଗାଇଥାନ୍ତି। ତାପରେ ନାଉରିଆ ଗୀତ ଦେଖିବା। କି ଗୀତ ଗାଇଲୁ ନା ମଙ୍ଗେ ବସି, କାନ ପାରିଥିବ 16 ବୟସୀ, ଚାଉଳ ଧୋଇ ଆସିବ। ନାଉରିଆ ଯେତେବେଳେ କ'ଣ କରେ, ସେ ଯେ ଟିକେ ରସିକ ସ୍ୱଭାବର ମୁଖ୍ୟତଃ ଭାବରେ ନାଉରୀ, ଯେତେବେଳେ ସେ ଆସ ନୌକା ବାହା ମେଲି ଯାଇଥାଏ, ସେତେବେଳେ ଗୋଟେ କ'ଣ ଯେଉଁ ଗାଁର କନ୍ୟାମାନେ ଆସନ୍ତି ଚାଉଳ ଧୋଇବାକୁ ନଦୀକି ଆସନ୍ତି, ସେମାନଙ୍କୁ ଦେଖି ତା'ର ରସିକପଣରୁ ଗୋଟେ କବିତା ଝରି ଉଠେ। ଏଇଟା ହେଉଛି ସେଇଭଳି ଗୋଟେ କବିତା। ତାପରେ ଦେଖିବା ଦୋଳି ଗୀତ। ଦୋଳି ଗୀତ କାହାର? ଯେଉଁ ନାରୀ ଜୀବନମୂଳକ ଗୀତରେ ଆସିଥିଲା ଦୋଳି ଗୀତ। ତ ଦେଖିବା, ପିତା ଶାଗ ବୁଦି ବୁଦି ଭାଇ କାହା ସାଙ୍ଗେ କଲେ ପିରତିଲୋ, ହାତ ଦେଇ ସୁନା ମୁଦି। ଏଇ ସମୟରେ ଯେଉଁ କ'ଣ କହୁଛି, ଏଇ ଗୀତଟା କେଉଁଠୁ ଆସିଛି? ଯେତେବେଳେ ଦୋଳି ଖେଳା ହେଉଛି, ମନେକର ଦୋଳି ଗୀତ, ଦୋଳି ଖେଳିଲା ବେଳେ ଇଏ ନଣନ୍ଦ କ'ଣ କରୁଛି, ଭାଉଜକୁ ଚିଡ଼େଇବା ପାଇଁ ଗୀତଟି ଗାଉଛି, ପିତା ଶାଗ ବୁଦି ବୁଦି ଭାଇ କାହା ସାଙ୍ଗେ କଲେ ପିରତିଲୋ, ହାତ ଦେଇ ସୁନା ମୁଦି। ଭାଉଜକୁ ଚିଡ଼େଇବା ପାଇଁ କିଏ ନଣନ୍ଦ ଏଇ ଗୀତଟି ଗାଇଥାଏ। କିନ୍ତୁ ଯେତେବେଳେ ଭାଉଜ କ'ଣ କରେ, ମୁହଁ ଫୁଲେଇ ବସେଇ ରୁଷିଯାଏ, ତାକୁ ମନେଇବା ପାଇଁ ପୁଣି ନଣନ୍ଦ ପୁଣି ଗୋଟେ ଗୀତ ଗାଏ, ରଥରୁ ଖୁମ୍ବ ଖସିଲା ଭାଇନା କାନରେ ନୋଳି ବସିଲା ଲୋ, ଭାଉଜ ଦେଖି ହସିଲା। ଏଇ ଯେଉଁ ଓଡ଼ିଆ ପରିବାରରେ ଭାଉଜ ନଣନ୍ଦଙ୍କର ଯେଉଁ ଖଟା ମିଠା ସମ୍ପର୍କ ଏଇଭଳି ଭାବରେ ଲାଗିକି ରହିଥାଏ। ତାପରେ କାନ୍ଦଣା ଗୀତ ଦେଖିବ, ଯେତେବେଳେ ଝିଅଟି ବାହା ହେଇକି ବିଦା ହେଇ ପଳାଉଛି ତା ବାପ ଘରୁ ଶାଶୁ ଘରକୁ, ସେତେବେଳେ ସେ କାନ୍ଦୁଛି। କାନ୍ଦି କାନ୍ଦି ତା ଭାଉଜକୁ କହୁଛି, ତାର ବାପା ମାଆକୁ କହୁଛି, ତାର ସହ ସମ୍ପର୍କୀୟ ସାଙ୍ଗମାନଙ୍କୁ କହୁଛି ଯେ ଏଇ କ'ଣ କ'ଣ ସେ କାନ୍ଦିକି ଏଇଠି କ'ଣ କରିଥିଲା, ଆଗକୁ କ'ଣ ନ ହେଇପାରୁଛି ସେଇ ବିଷୟରେ ସେ କାନ୍ଦୁଛି। କଳା ମେଘ ବୋଲି ମୁଁ ଚାହେଁ ନାହିଁ ଲୋ ବୋଉ, କଳା ହାଣ୍ଡି ବୋଲି ମୁଁ ଧୁଏ ନାହିଁ ମୋ ବୋଉ, ପେଟ ଦରଜ କି ପିଠି ଜାଣିବ ମୋ ବୋଉ, ମୋ ଦରଜ କି ପର ଜାଣିବ ମୋ ବୋଉ। ଏଇ ଯେଉଁ ଗୀତ ମାଧ୍ୟମରେ ସେ ନିଜର ବେଦନାର କଥା କହୁଛି ଯେ ମୁଁ କ'ଣ କଳା ହାଣ୍ଡି ବୋଲି ଚାହେଁ ନାହିଁ, କଳା ମେଘ ବୋଲି, କଳା ହାଣ୍ଡି ବୋଲି ଧୁଏ ନାହିଁ, କଳା ମେଘ ବୋଲି ଚାହେଁ ନାହିଁ, କିନ୍ତୁ ମୋତେ କ'ଣ କଲ, ଶେଷରେ ଗୋଟେ କଳା ବରକୁ ଆଣିକି ଦେଇଦେଲ। ପେଟ ଦରଜ କି ପିଠି ଜାଣିବ, ପେଟ ଦରଜ ଯେଉଁଠି ପିଠି ଜାଣିବ, ମୋ ମନର ଯେଉଁ ବେଦନା ସେ କ'ଣ ପର ଲୋକଟେ ସେ ଜାଣିବ କି? ମଥୁରା ଦେଶରୁ ଆଣିଛ ଡାକି ମୋ ବାପା, ସାରି ଆସିଛନ୍ତି ରତ୍ନ ପାଲିଙ୍କି ମୋ ବାପା, ରତ୍ନ ପାଲିଙ୍କିରେ କଂସ ଅସୁର ମୋ ବାପା, ଆସି ଜୁର କଲା ମଥୁରାପୁର ମୋ ବାପା। ସେଇ ବିଷୟରେ ତା ବାପାକୁ ମଧ୍ୟ ଅଳି କରିଛି ଝିଅ ଯେ କ'ଣ ପାଇଁ ସେ ଅନ୍ୟ ଗୋଟେ ଦେଶର ଲୋକ ଆସିକି ତାକୁ ବାହା ହେଇ ଅଲଗାକୁ ନେଇଯାଉଛନ୍ତି, ସେଇ ବିଷୟରେ ସେ କାନ୍ଦିକି ମନର ବେଦନା ତାକୁ କୁହାଯାଉଛି। ମୋର ତ ସ୍ୱର ଭଲ ନା, ସେଥିପାଇଁ ମୁଁ ଗାଇଲିନି। ତାପରେ ପୁଚି ଖେଳ ଗୀତ ଦେଖିବା। ଜାଣିଥିବ ତ ସମସ୍ତେ ପୁଚି ଖେଳ ଗୀତ କ'ଣ, କିଛି ଆବଶ୍ୟକତା ନାହିଁ କହିବା। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ସମସ୍ତେ ପୁଚି ତ ଖେଳନ୍ତି, ଝିଅମାନେ ପୁଚି ଖେଳନ୍ତି ରଜ ସମୟରେ ହଉ ଅଲଗା ସମୟରେ ହଉ। ବିଶେଷ କରି ଛୋଟ ଛୁଆମାନେ ଅଧିକା ଖେଳିଥାନ୍ତି, ବଡ଼ ହେଲା ପରେ କାହିଁ ଖେଳନ୍ତିନି ମୁଁ ବି ଜାଣିପାରେନି, କିନ୍ତୁ ପ୍ରତ୍ୟେକ ବହୁତ ଟାଇମ୍ରେ ତ ଖେଳନ୍ତି। ଯଦି କିଏ ପୁଚି ଖେଳୁଥିବ ଲେଖିଦେବ ପୁଚି ଖେଳନ୍ତି ବୋଲି। ତ ପୁଚି ଗୀତ ତ ସମସ୍ତେ ଜାଣିଛନ୍ତି, ଖାଲି ପଢ଼ିଦେବା ଥରେ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି, ଅଧେ କଲି ଭଜା ଅଧେ କଲି କଞ୍ଚା, ମୋ ଭାଇ ରଜା ମୋ ଭାଉଜ ରାଣୀ, ହିଡ଼ ତଳେ ଯେଉଁ ଗହୀର କୂଅ କିଏ କାଢ଼ିଦେବ ପାଣି। ତ ଏଇଟା ରହିଲା ପୁଚି ଖେଳ ଗୀତ। ତାପରେ ଶିଶୁ ଗୀତ ଦେଖିବା। ଶିଶୁ ଗୀତ ବିଭିନ୍ନ ପ୍ରକାର ଶିଶୁ ଗୀତ ଅଛି। ତ ମା ଶୁଆଇଲା ବେଳେ ଗୀତ ଗାଏ, ଖୁଆଇଲା ବେଳେ ଗୀତ ଗାଏ, ଆଉ କ'ଣ ଖେଳିଲା ବେଳେ ଶିଶୁମାନେ ଗୀତ ଗାଆନ୍ତି। ଏଇସବୁ ଗୀତ ଗୁଡ଼ିକ ନେଇ କ'ଣ ଶିକ୍ଷଣୀୟ ଗୀତ ବି ଶିଶୁମାନଙ୍କୁ ଦେଖାଯାଏ। ଶିଶୁ ଗୀତ ଯେଉଁଥିରେ ଶିଖିପାରନ୍ତି ଶିଶୁମାନେ। ବିଭିନ୍ନ ଗୀତ ଅଛି, ଯଥା ଖୁଆଇଲା ବେଳେ ଧୋରେ ବାଇଆ ଧୋ, ସେଇ ଯେଉଁ ଗୀତଟା ଗାଆନ୍ତି, ଧୋରେ ବାଇଆ ଧୋ, ଏ ଯେଉଁ ସ୍ୱର ଗୀତଟା। ତାପରେ ଆଉ ଗୋଟେ ତାଥେଇକି ତାଥେଇକି ମାଧିଆ ଖାଇଲା କୁଣ୍ଡା ଖାଇକି, ଏଇ ଗୀତଟା ନଚେଇଲା ବେଳେ ଗାଆନ୍ତି। ତାପରେ ଯେଉଁ ଶିକ୍ଷଣୀୟ ଗୀତରେ କ'ଣ ଯିବ ନା, ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କରେ ପଛେ ଗଲା ବାଘ ଦେଖିଲା ବାଟେ। ଏଇ ଯେଉଁ ଗୀତ ଭଳିଆ କ'ଣ ଯେଉଁ ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ, ଶିଶୁମାନଙ୍କର ଆନନ୍ଦ ଦେବା ସହିତ ସେମାନଙ୍କୁ କ'ଣ କରିବ ନା ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିବ। ସେଇଟା ହେଉଛି ଏ ଯେଉଁ ଶିଶୁ ଗୀତର ମୂଳ ଉଦ୍ଦେଶ୍ୟ। ତାପରେ ଆଉ କ'ଣ ଖେଳିବା ସମୟରେ ଯେଉଁ ଗୀତ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ ନାଲି ପାଇଁ ପାଇଁ କ'ଣ, ସେଇ ଯେଉଁ ଗୀତଟା। ତାପରେ ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ବାଜା, ତେଲିଙ୍ଗି ବାଇଦ ବଜା, ଏଇସବୁ ଗୀତ ଆମର ଶିଶୁ ଗୀତରେ ଯିବ ଖେଳିବା ସମୟରେ। ତାପରେ ବିଭିନ୍ନ ପର୍ବପର୍ବାଣୀ ଓଷା ଗୀତ ଦେଖିବା। ପର୍ବପର୍ବାଣୀ ଓଷା ଗୀତ କ'ଣ ନା, ଯେତେବେଳେ ଖୁଦୁରୁକୁଣୀ ଓଷା ହେଉଛି କିମ୍ବା ଆମର ଯେଉଁ ଓଷା ପର୍ବ ଆସୁଛି, ଆମର କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଡଙ୍ଗା ଭସା ହେଉଛି, ସେ ସମୟରେ ବିଭିନ୍ନ ପ୍ରକାର ଗୀତ ବୋଲୁଛି। କାର୍ତ୍ତିକ ମାସରେ ଯେତେବେଳେ ଡଙ୍ଗା ଭସାଇବାକୁ ପାହାନ୍ତିଆରୁ ଯାଆନ୍ତି, ସେତେବେଳେ ଯେଉଁ ଗୀତଟା ଗାଆନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ଯାକ ତୋର ମାସକ ଧର ମୋର, ଏଇସବୁ ଗୀତ ଗାଆନ୍ତି। ଆଉ କ'ଣ ଯେତେବେଳେ ଭାଲୁକୁଣୀ ଓଷା କରନ୍ତି ଝିଅମାନେ ଗାଆନ୍ତି, ଏପଟ ସାହିର ଝିଅମାନେ ସେପଟ ସାହି ଝିଅମାନଙ୍କ ସହିତ ଦେଖି ଅଙ୍ଗନ୍ତି, ଆମ ଭାଲୁକୁଣୀ ଖାଇ କ୍ଷୀରି, ତମ ଭାଲୁକୁଣୀ ବାଟ ହଗୁରି, ଆମ ଭାଲୁକୁଣୀ ରାଣୀ, ତମ ଭାଲୁକୁଣି ବାଉଁଶ କଣି, ତମ ଭାଲୁକୁଣି ହାତରେ ଖଡ଼ୁ, ଆମ ଭାଲୁକୁଣି ବାଉଁଶ, ତମ ଭାଲୁକୁଣି ବଉଁଶ ବୁଡ଼ୁ, ଏସବୁ ତାଙ୍କର ଯେଉଁ ଚିଡ଼ାଚିଡ଼ି ପାଇଁ ସେମାନେ ଥଟ୍ଟା ମଜାରେ ସେମାନେ ସବୁ ଲାଗନ୍ତି। ତାପରେ ସାମାଜିକ ବିଶ୍ୱାସ ପରମ୍ପରା, ଆମେ ସାମାଜିକ ବିଶ୍ୱାସ ପରମ୍ପରା ଯେଉଁ ଯେଉଁ ପର୍ବ ଗୁଡ଼ା ପାଳନ କରୁଛେ, ଦଶହରା ହେଉ, ଦୀପାବଳି ହେଉ, ଯେଭଳି ଆମେ କାଉଁରିଆ ଟେକିକି ବଡ଼ ବଡ଼ିଆଙ୍କୁ ଡାକୁଛେ, ଆହେ ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସି ଆଲୁଅରେ ଚହ, ଗଙ୍ଗା ଯ ଗୟା ଯ, 22 ପାହାଚ ଗଡ଼ ଗଡ଼ ହେଉଥ, ଏଇ ଯେଉଁ ଗୀତ ଗୁଡ଼ିକ ସାମାଜିକ ପରମ୍ପରା ବିଶ୍ୱାସର ଗୀତ। ତାପରେ ନାଁ ନିଆ ନାଁ ଦିଆ ଆଉ ଢଗ ଢମାଳି ଗୀତ, ଏଇଟା ସବୁବେଳେ ତ ପ୍ରଚଳନ, ଏବେ ଯାଏଁ ବି ସବୁଆଡ଼େ ପ୍ରଚଳିତ ଅଛି ଯେ ମାନେ ଯେଉଁ ଟ୍ରିକି କୋଶ୍ଚିନ୍ ଗୁଡ଼ା ପଚାରନ୍ତି ସେଇ ଭଳିଆ, ସ୍ୱର୍ଗରୁ ପଡ଼ିଲା ଟେକାଟିଏ ତା ମୁଣ୍ଡରୁ ଟୋପିଟିଏ, ତ କୁହ ତାହେଲେ ଉତ୍ତର କ'ଣ ହେବ? ସେ ତାଳ ଲହ ଲହକା ପତ୍ର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା, ଏଟାର ଉତ୍ତର ହେବ ଧାନ। ତ ଏଇସବୁ ଯେଉଁ ନାଁ ଦିଆ ପ୍ରହେଳିକା ଗୀତ, ଏଇସବୁ ହେଉଛି ନାଁ ଦିଆ ଢଗ ଢମାଳି ତାର ଅନ୍ତର୍ଭୁକ୍ତ ଯିବ। ତାପରେ ତାର ଉପସଂହାର ଦେଖିବା। ଆହୁରି ବହୁତ ଗୁଡ଼ିଏ ଉଦାହରଣ ଅଛି ଲୋକଗୀତର, ସବୁଗୁଡ଼ାକ ତ ଆଲୋଚନା କରିବ ଗୋଟେ ଗୋଟେ ସମୟ, ସେଇଥିରୁ କିଛି କିଛି ଉଦାହରଣ ଆମେ ଦେଖିଲେ। ତାପରେ ତାର ଉପସଂହାର ଲେଖିବା। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବା, ତାର ଉପସଂହାର ତ ଲେଖିବା ନା। ତ ଲଙ୍ଗ କୋଶ୍ଚିନ୍ଟା ଡିସ୍କସନ୍ କଲା ପରେ ତାର ଉପସଂହାରଟି ଆମେ ଦେଖିବା। ଏ ଯାଏଁ ଭିଡ଼ିଓ ଯଦି ଦେଖି ସାରିଲେଣି, ନିଶ୍ଚିତ ଭାବରେ ବୁଝୁଥିବେ ନିଶ୍ଚୟ। ତ କମେଣ୍ଟ ସେକ୍ସନରେ ଜଣେଇଦେବେ, ଗୋଟେ ଥମ୍ସଅପ୍ ଦେଇଦେବେ ଯଦି ଭଲ ଲାଗିଛି ଭିଡ଼ିଓଟି। କମେଣ୍ଟ ସେକ୍ସନ୍ ନିହାତି ଭାବରେ ଗୋଟେ ଥମ୍ସଅପ୍ଟେ ଦେଇଦେବେ। ଲୋକଗୀତ ବିବିଧ ରସ ଓ ଭାବରେ ଐଶ୍ୱର୍ଯ୍ୟମୟୀ, କଳ୍ପନା ଓ ଅବାସ୍ତବତାର ଉଦାହରଣ ଏଥିରେ ବିରଳ। ଇତିହାସ, ପୁରାଣ, ଭୂଗୋଳ, ବିଶ୍ୱାସବୋଧ, ଐତିହ୍ୟ ଏସବୁର ଅପୂର୍ବ ସମ୍ମିଶ୍ରଣ ଏ ଲୋକଗୀତ। ସେଥିପାଇଁ ଏହା ଲୋକବେଦ। ଏହା ଯେପରି ପଥଶ୍ରାନ୍ତ ପଥିକର କ୍ଳାନ୍ତିକୁ ଅପନୋଦନ କରିପାରେ, ସେହିପରି ଝାଞ୍ଜିରେ ହଳ କରୁଥିବା ହଳିଆର ଶ୍ରମକୁ ମଧ୍ୟ ଲାଭ କରିପାରେ। ଏ ଲୋକଗୀତ ବହୁତ କିଛି କରିବାର କ୍ଷମତା ରଖେ। ସେ କ'ଣ କରେ ଯେ ଜଣେ ବାଟରେ ଚାଲିକି ଯାଉଥିବ, ତାର ମନ ଭୁଲାଣି ଗୀତ ତାର ସେ ଗାଇ ଗାଇ ଗୁଣୁ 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 ହୋଇ ବାଟ କେତେବେଳେ ସରିଯିବ ସେ ଜାଣିପାରେନି। ଯେତେବେଳେ ହଳୁଆ ହଳ କରୁଛି କିମ୍ବା ଜଣେ ଯେଉଁ ଶ୍ରମିକ ତାର ଶ୍ରମ କରୁଛି, ସେଇ ସମୟରେ ସେ ଯେଉଁ ଗୀତ ଗୁଣୁ ଗୁଣୁ ହେଇ ସେ ତାର କାମକୁ କରିଦିଏ, ସେ ଜଣାପଡ଼େନି। ଯେଉଁ ଆମେ ଯେଉଁ ଥକାପଣକୁ ଟିକେ ସମୟ ପାଇଁ ଭୁଲିବା ପାଇଁ ଲୋକଗୀତ ବହୁତ ଉପଯୋଗୀ। ତାପରେ ଦେଖିବା କ'ଣ ନା, ତେଣୁ ଟିକେ କଥାରେ କହିବାକୁ ଗଲେ, ଏକ କଥାରେ କହିବାକୁ ଗଲେ, ପୁରାଣ ଠାରୁ ଇତିହାସ ପର୍ଯ୍ୟନ୍ତ, ଭୂଗୋଳ ଠାରୁ ଦର୍ଶନ, ଜୀବନ ଠାରୁ ବାସ୍ତବତା, ସବୁକିଛି ଦେଖିବାକୁ ଚାହିଁଲେ କେବଳ ଲୋକଗୀତରେ ହିଁ ମିଳିବ। ତ ସବୁକିଛି ଆମେ ଦେଖିବାକୁ ପାଇବା ଲୋକଗୀତରେ। ଏଇଠି ଆମର ସରିଯାଉଛି ଲୋକଗୀତ। ତାର ଆମେ ଦେଖିଲେ ଲୋକଗୀତ କାହାକୁ କେମିତି କ'ଣ ସୃଷ୍ଟି ହେଇଥିଲା, ତାର ବିଭିନ୍ନ ପ୍ରକାରଭେଦ ଦେଖିଲେ, ତାର ଉଦାହରଣ ଦେଖିଲେ, ଲୋକଗୀତର ଏମିତି ଏମିତି ଯେଉଁ କ'ଣ କ'ଣ ରହିଛି, ତାର ପରିଚର୍ଯା ତାର କ'ଣ ରହିଛି, କ'ଣ କ'ଣ ରହିଛି ତାର ଉଦାହରଣ, କେତେକ ଗୀତ ଆମେ ମଧ୍ୟ ଗାଇଲେ, ଦେଖିଲେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆଉ କ'ଣ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ, ଯେମିତି ସମସ୍ତେ ଆମେ ପାଠକୁ ବୁଝିବା, ଜାଣିବା ଆଉ ପାଠପଢ଼ାକୁ ସହଜ ଏବଂ ସରଳ କରିବା। ଧନ୍ୟବାଦ।